Hi guys, welcome back to my channel.
ଆଉ ଲୁଣ।
ଟିକି ଜିନା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ସକାଳୁ କିଛି ଭିଡ଼ିଓ କରିନଥିଲି। ଏବେ ଟାଇମ୍ ଆସିକି 7:30 ହେଲାଣି। ଆଉ ବୋଉ ବାପା ତ 8ଟାରେ ଖାଇବେ।
ବିରିଟା ଯେହେତୁ ପାଣିଆ ମାନେ ଅଛି, ଆପଣମାନେ ଦେଖିକି ପାଣି ପକେଇକି ଚକଟିବେ, ନହେଲେ ପାଣିଆ ହେଇଯିବ।
ମୁଁ ଏବେ ରୁଟି ଆଉ ଡାଲମା କରିଦେଇଛି। ଚାଲନ୍ତୁ ଦେଖିବା।
ଚାଲନ୍ତୁ, ମୁଁ ଏଇନା ଚକଟି ଦେବି।
ଏଠି ଗରମ ଗରମ ରୁଟି କରିଦେଇଛି।
ଆଉ କିଛି ତେଲ ବି ଟିକେ ପକେଇବି।
ଡାଲମା ଯାଉଛି ବଘାରିବି। ଆଉ ଆମେ ଆଉ ବାସନ କେତେ ପଡ଼ିଛି, ବାସନ ମାଜିବି। ଆଉ ଦ୍ୱିପହରେ ମୁଁ ଛତୁ ତରକାରୀ କରିଥିଲି।
ଏବେ ଚକଟିବା।
ଛତୁ ତରକାରୀ ଅଛି, ଆମେ ଖାଇବୁ। ଆଉ ମୁଁ ଆଜି ମସଲା ପୁରୀ କରିବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରୁଛି।
ଦେଖନ୍ତୁ, ବିରିଟା ପାଣିଆ ଥିଲା ବୋଲି ଦେଖନ୍ତୁ, ସେଥିରେ ବି ଚକଟି ହେଇଯିବ।
ଏଠି ମସଲା ପୁରୀ କରିବା ପାଇଁ ମୁଁ ମାନେ ଏଇ ଗୋଟେ ତାଟିଆ ବିରି ବତୁରେଇଥିଲି, ତାକୁ ଏଇନା ବାଟି ଦେବି ଯାଉଛି।
ଆଉ ଅଳ୍ପ କିଛି ପାଣି ଲାଗିବ।
ମୁଁ ଯେଉଁ ଗିନାରେ ମାପିକି ଗୋଟେ ଗିନା ବିରି ବାଟିଥିଲି, ବିରି ପକେଇଥିଲି, ସେଇ ଗିନାରେ ମୁଁ ସୁଜି ନେବି। ଯେହେତୁ ମୁଁ ମସଲା ପୁରୀ ଆପଣମାନଙ୍କୁ କହିଛି, ମସଲା ପୁରୀ କରିବି। ଲଙ୍କାଗୁଣ୍ଡ, ଆଉ ଭଲ ବାସ୍ନା ହେବ। ମୁଁ ଏଠି କିଛି ପାନମଧୁରୀ, ଅଳ୍ପ କିଛି ଜୁଆଣି, ଜୁଆଣିଟା ଦେହ ପାଇଁ ବି ଭଲ। ଆଉ ମୁଁ ପୁରୀରେ ପକେଇଛି କିଛି ଭଲ ଫ୍ଲେଭର ଆସିବା ପାଇଁ, ମାନେ ଭଲ ଲାଗିବ ବି ଖାଇଲେ। ଆପଣମାନେ ଏଥିରେ ମାନେ କିଛି କସ୍ତୁରୀ ମେଥି ପକେଇଲେ ଭଲ ଲାଗିବ। ମୋ ପାଖରେ ସରିଯାଇଛି, ମୁଁ ସେଥିଯୋଗୁଁ ପକେଇନି। ଦେଖନ୍ତୁ, ସେଇ ମାନେ ମୁଁ କିଛି ପାଣି ବି ପକେଇନି, ସେଇଥିରେ ହେଇଯାଇଛି। ଆଉ ଟିକେ ଖାଲି ପାଣି ପକେଇକି ଚକଟି ଦେବି। ଦେଖନ୍ତୁ, ଚକଟି ଦେଲି ମୁଁ। ତାପରେ ଦେଖନ୍ତୁ କିଛି ସଫ୍ଟ। ତାପରେ ତେଲ ଟିକେ ଇଏ କରିଦେଇକି, ମାନେ ଗୋଳେଇ ଦେଇକିନା ଘୋଡ଼େଇ ଦେବି। ଦେଖନ୍ତୁ, ମସଲା ପୁରୀକି ମୁଁ ଏବେ ତେଲ କଡ଼େଇ ବସେଇକି ଗରମ ହେଇଗଲାଣି। ବେଶୀ ଅଟା ନ ଦେଇକି ବେଲିବେ, କାହିଁକିନା ଅଟାଟା ପୋଡ଼ିଯିବ ଛାଣିଲା ବେଳେ। ଦେଖନ୍ତୁ, ଏତିକି ମୋଟା କରିବେ, ମାନେ ବେଶୀ ପତଳା ନୁହଁ। ଚାଲନ୍ତୁ, ତେଲ ପୁରା ତାତିଗଲାଣି, ଏବେ ଛାଣିଦେବି। ଗରମା ଗରମ ମସଲା ପୁରୀ ରେଡ଼ି ହେଇଗଲା। ଆଉ ଆଳୁ କଷା, ତା ସାଙ୍ଗକୁ ଛତୁ ଆମେ ଏବେ ଖାଇବୁ। ଆଉ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟରେ ଜଣେଇବେ।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ଆମେ ଏବେ ଖାଇବୁ।
ନାଇଟ୍।